ଖରାପ ହେଇଯାଇଛି ମୋ ମତରେ। ଶିକ୍ଷା ବିଭାଗ ଟୋଟାଲି ଭଲସେ କାମ କରୁ ବି ନାହିଁ। ଗୋଟେ ସେମିଷ୍ଟାର ଆଟଲିଷ୍ଟ 6 ମନ୍ଥରେ ହେବା କଥା, 2 ମନ୍ଥସରେ ହେଉଛି। 2 ମନ୍ଥସରେ କ'ଣ ପଢ଼ିବୁ? 50% ସିଲାବସ୍ ବି ଫିଲ୍ଅପ୍ ହେଇନି, ଗୋଟେ ତ ପଢ଼ା ବି ହେଇନି। କୁଆଡ଼ୁ ଆମେ କ'ଣ କରିବୁ? ସବୁ ରିସୋର୍ସେସ୍ ଆଭେଲେବେଲ୍ ନାହିଁ। ଅନଲାଇନ୍ରେ କେତେ ଖୋଜିବୁ? ବୁକ୍ ନାହିଁ। ଭବିଷ୍ୟତ ସହିତ ଖେଳା ହେଉଛି ଛୁଆଙ୍କର। ଲାଇବ୍ରେରୀ ମାନେ ଚାଲିଛି ଡିକ୍ଟେଟରସିପ୍ ମାନେ ଲାଇବ୍ରେରୀରେ ହେଲା। ଲାଇବ୍ରେରୀରେ ଗୋଟେ ବହି ଧରି ହେବନି, ଗୋଟେ ବହି ଟିକେ ଧରିକି ସିଲାବସଟା ଦେଖି ହେବନି। ସେ ଦେଖିଲେ କହିବେ କାହିଁକି ଦେଖୁଛ? ଲାଇବ୍ରେରୀ ଭିତରକୁ ଏଣ୍ଟ୍ରି ଦେଉନାହାନ୍ତି ଭଲସେ। ଲାଇବ୍ରେରିଆନ୍ ଲାଇବ୍ରେରୀ ଅଧା ଟାଇମ୍ ଖୋଲା ହଉନି।
ଲାଇବ୍ରେରୀ ଖୋଲା ହିଁ ହଉନି।
କଲେଜ ଟାଇମ୍ରେ ଲାଇବ୍ରେରୀ ଖୋଲା ହେବା କଥା, କଲେଜ ଟାଇମ୍ରେ ଖୋଲା ହଉନି, 12ଟା 2ଟାରେ ଖୋଲା ହଉଛି। ସେ ପୁଣି ଦାଦାଗିରି ଦେଖାଉଛନ୍ତି।
ହଷ୍ଟେଲ ରହୁଛୁ, ଆମର ଫୋନ୍ ବି ଆଲାଉଟ୍ ନାହିଁ। ଆମେ କେମିତି ପୁଣି ପଢ଼ିବୁ? ଆମକୁ ପୁଣି ନୋଟିସ୍ ଆସିଲେ ଆମେ କଲେଜ ଆସି ଦେଖିବାକୁ ପଡ଼ୁଛି ନା। ଆମକୁ କିଛି ଫୋନ୍ ଥିଲେ ବି ମେସେଜ୍ ଆସିଥାନ୍ତେ ଗ୍ରୁପ୍ରେ କି ଏ ଛଡ଼ା ହେଇଛି ବୋଲି। ଆମେ ଆସି ଦେଖିଲା ବେଳକୁ ନୋଟିସ୍ ଅଛି ପଛରେ। ଆମେ ନୋଟିସ୍ ବି ଜାଣିଲେ ଆମେ ସକ୍ ହେଇଯାଉଛୁ। ସେଥିପାଇଁ ଆମେ କହୁଛୁ ଯେ ସମସ୍ତେ ଆମେ ପରୀକ୍ଷା ଘୁଞ୍ଚା ଯାଉ। ଇଣ୍ଟରନାଲ୍ ପୁଣି ଗୋଟେ ଦିନରେ ଦୁଇ ଦୁଇଟା, ଆମେ ଦୁଇ ଦୁଇଟା ଏକ୍ଜାମ୍ କେମିତି ଦେମୁ? ଘଣ୍ଟେ ଟାଇମ୍ରେ ପୁଣି ଆଉ ଗୋଟେ ବହି କେମିତି ପଢ଼ିକି ଦେମୁ? ପୁରା ଗୋଟେ ୟୁନିଟ୍ ସାରିବାକୁ ଅଛି ନା। ତ ଆମେ ହେବନି ବୋଲି କହୁଛୁ। ଆମକୁ କହୁଛୁ ଯେ ଆମକୁ ଡେଟ୍ ଘୁଞ୍ଚା ଯାଉ, ଆମେ କିଛି କରାଯାଉ।
ଦେନ୍ ଆମ ଏକ୍ଜାମ୍ ଡେଟ୍ ଘୁଚା ଯାଉ। ଭଲସେ ପାଠ ପଢ଼ା ହେଉଛି, ହଉନି କାହିଁକି? ବଟ୍ ଏମିତି ମାନେ ଇରେଗୁଲାର, ଅଧା କ୍ଲାସ୍ ହଉନି, ଅଧା କ୍ଲାସ୍ ଟାଇମ୍ରେ ମିଟିଂ ପକେଇ ଦେଉଛନ୍ତି। ସେ ନାରୀ ଶକ୍ତି ଇଏ ସିଏ ସିଏ ଇଏ, ଏରା କ'ଣ କ୍ଲାସ୍ ସରିଲା ପରେ ହେଇପାରିବନି?
ତ ଆମେ ଏକ୍ଜାମ୍ ଡେଟ୍ ଘୁଞ୍ଚାଯାଉ। ଏକ୍ଜାମଟା ଆକ୍ଚୁଆଲି କରୁଛନ୍ତି କ'ଣ ପାଇଁ? ଆମ କ୍ୟାରିୟର ପାଇଁ ନା ଏକ୍ଜାମଟା ଗୋଟେ ଫର୍ମାଲିଟି, ପ୍ରହସନ ଚାଲିଛି ଗୋଟେ। 2 ମାସର ଏକ୍ଜାମ୍, ଆମେ ବହିଟା ପଢ଼ିବୁ କ'ଣ? ଏ ଫାଷ୍ଟ ସେମିଷ୍ଟାର ରେଜଲ୍ଟ ବାହାରିନି ଆମର। ଯଦି ବି ବ୍ୟାକ୍ ଲାଗିଥିବ, ଆମେ ସେ ବିଷୟରେ ବି ଟିକେ ଅବଗତ ହେବା ଦରକାର। ତ ସାଙ୍ଗେ ସାଙ୍ଗେ ସେକେଣ୍ଡ ସେମିଷ୍ଟାର, ଆମେ କ'ଣ କରିବୁ? 2 ମାସରେ କ'ଣ ପଢ଼ିବୁ? ବର୍ଷ ଆମର ଏକ୍ଜାମ୍ ଘୁଞ୍ଚାଯାଉ। ଏକ୍ଜାମଟା ଯେମିତି ହେବା ଦରକାର ସେମିତି ହଉ। 6 ମାସରେ ଯେମିତି ଏକ୍ଜାମ୍ ହେବା କଥା ସେମିତି ଏକ୍ଜାମ୍ ହଉ। 2 ମାସରେ ଆମେ ଏକ୍ଜାମ୍ ଦେବୁ ନାହିଁ।